ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅନନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ବୁଲିଯିବା କୋରାପୁଟର ରାଣୀ ଡୁଡୁମା ଜଳପ୍ରପାତ, ଯେଉଁଟାକି ମାନେ ବହୁତ ଭଲ ଜାଗା ଅଟେ, ଓଡ଼ିଶାର ଗୋଟେ ଫେମସ୍ ଜାଗାଟେ। ତ ଆସନ୍ତୁ ଆଜି ଯିବା, ଜାଗାଟାର ଦୃଶ୍ୟ କେମିତି ଅଛି। ଏବେ ତ ଶୀତ ଦିନ ବଢ଼ିବାକୁ ଲାଗିଲାଣି, ତ ଟୁରିଷ୍ଟମାନଙ୍କର ଧୀରେ ଧୀରେ ମାନେ ଆସିବାର ଟାଇମ୍ ବି ହେଇଗଲାଣି, ତ ଟୁରିଷ୍ଟ ବି ଆସିଲେଣି ବି ଦିନକୁ ଦିନ। ତ ଆସନ୍ତୁ ଦେଖିବା ଜାଗାଟି ଆଜି କେମିତି ଅଛି। ତ ଦେଖିପାରୁଥିବେ ଆଜି ସକାଳ ଦୃଶ୍ୟଟା କେତେ ମାନେ ସିନେରୀଟା କେତେ ଭଲ ଭାବରେ ପୁରା ଆସୁଛି, ହାଲକା ହାଲକା ସୂର୍ଯ୍ୟ କିରଣ ପଡୁଛି ଆଉ କେତେ କ୍ୱାଲିଟି ଲାଗୁଛି ଦେଖିବା ପାଇଁ ସକାଳୁ ଆଜି। ଦେଖନ୍ତୁ। ଲାଗିଛି ପୁରା କ୍ୱାଲିଟି ଲାଗୁଛି। ଶୀତ ଦିନେ ଖାସ କରି ଏ ଜାଗାକୁ ଆସିବେ। ଏବେ ତ ଧୀରେ ଧୀରେ ଟୁରିଷ୍ଟ ମାନଙ୍କର ବଢ଼ିବାରେ ଟାଇମ୍ ଆସିଗଲାଣି, ତ ମାନେ ଅଟୋମେଟିକ୍ ବହୁତ ଲୋକ ଦିନକୁ ଦିନ ବଢ଼ିବେ ଏ ଜାଗାରେ।
ଏଇଟା କଣ ହେଇଛି? ହାତରେ କିଏ ଧରିଛି ନା କଣ? ସେଟା ହାତରେ ଧରିଛି ନାଇଁ କି? ସେ ଆଙ୍ଗୁଠି ଚିତ୍ର ହେଇଛି ନାଇଁ?
ତ ଏଇ ଜାଗାକୁ ଆସିଲେ ଆପଣଙ୍କୁ ଖରାବେଳ ଟାଇମ୍ରେ ମାନେ ବସିକି ରେଷ୍ଟ ନେବା ପାଇଁକା ବି ବହୁତ ଭଲ ପ୍ଲେସ୍ଟା ଅଛି। ଏ ଜାଗାରେ ଏଠି ବସିପାରିବେ ସେଠି। ତାପରେ ଆଉ ଗୋଟେ ଦେଖନ୍ତୁ, ଅଧିକ ଖରା ହେଲେ ସେଇ ଜାଗାରେ ଛାଇ ଭିତରେ ରୁମ୍ ଟାଇପ୍ର ହେଇଛି, ହଲ୍ ଟାଇପ୍ର, ସେଠି ବି ବସିପାରିବେ ଆପଣ। କିଛି ଅସୁବିଧା ନାହିଁ। ଜାଗାକୁ ଆସିଲେ ଖରାଦିନ ବହୁତ ଭଲ ଲାଗୁଛି ଜାଗାଟି।
ଚାଲ, ପଛ।
ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ପୁରା ପାଖ ହେଇଗଲା ଆମର। ଏବେ ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମା ପୁରା ପାଖରେ ପହଞ୍ଚିଗଲୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆସନ୍ତୁ।
ଆପଣ ଦେଖିପାରୁଥିବେ ଝରଣାଟା ମାନେ ପୁରା କେତେ ହାଇଟ୍ରୁ ପୁରା ଆସୁଛି, ପୁରା ଉପରୁ ଆସୁଛି ଝରଣାଟା ଗଡ଼ିକି। ଦେଖନ୍ତୁ, ଏବେ ଟୁରିଷ୍ଟ ମାନେ ଆସିଲେଣି, ବେଶୀ ହେଇନାହାନ୍ତି, ଅଳ୍ପ ଅଳ୍ପ ହେଇଛି ସକାଳ ଟାଇମ୍ଟା।
ମାଙ୍କଡ଼ ଖୋଳି ଚାଲିଛନ୍ତି।
2 ଦିନ ସମ୍ଭବ ସବୁ ଜାଗା।
ହଉ, ଜୁମ୍ କରିଦେଲେ ଦେଖାଯିବ।
ଚାଲ, ଆଉ ଟିକେ ଆଗକୁ ଚାଲ। ଏବେ ଆମର ଫାଇନାଲି ବୁଲା ସରିଗଲା ଆଜିର, ରିଟର୍ନ କରିବା। ତ ଫାଇନାଲି ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ଆପଣମାନେ ସବୁ ଭିଡ଼ିଓଟି ମାନେ ଭିଡ଼ିଓଟି ସବୁ ଯାଇକି ଜିନିଷକୁ କଭର କରିଥିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।